ସରକାର କୋମଳମତି ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏସବୁ ଖାଦ୍ୟ ଶିଶୁଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି। ଏହି ଘଟଣା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସିଂହପୁର ପଞ୍ଚାୟତ କଦଳୀବାଡ଼ି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ନାୟକ ଅଙ୍ଗନବାଡ଼ି କେନ୍ଦ୍ରକୁ ମାସ ମାସ ଧରି ଆସୁନାହାନ୍ତି। ଫଳରେ ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଅଭିଯୋଗ ଆଣିଛନ୍ତି। ଗର୍ଭବତୀ ମହିଳାଙ୍କୁ ଅଣ୍ଡା, ଛତୁଆ, ବାଦାମ ମଧ୍ୟ ଦିଆଯାଉନି। ପୂର୍ବରୁ ମଧ୍ୟ ଅଙ୍ଗନବାଡ଼ିଙ୍କ ନାଁରେ ଅନେକ ଅଭିଯୋଗ ହୋଇଥିଲା, ମାତ୍ର କୌଣସି ପଦକ୍ଷେପ ନିଆନଯାଇ ଉପରସ୍ଥ ଅଧିକାରୀଙ୍କ ସହ ସଲାସୁତୁରାରେ ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ମାସ ମାସ ଧରି ଆସୁନାହାନ୍ତି ଅଙ୍ଗନବାଡ଼ି କର୍ମୀ। ସୁପରଭାଇଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ କର୍ମୀଙ୍କର ଟିକେ ବି ଦାୟିତ୍ୱବୋଧ ନାହିଁ। ଦିନେ ନାହିଁ କି ଅଧେ ନାହିଁ, ମାସ ମାସ ଧରି କୋମଳମତି ଶିଶୁଙ୍କ ଖାଦ୍ୟକୁ ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଅଭିଭାବକମାନେ ଭୁଲିଗଲେଣି ଏଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି ବୋଲି। କୁନି କୁନି ଛୁଆମାନେ ଏଣେ ତେଣେ ବୁଲୁଛନ୍ତି। ଅଙ୍ଗନବାଡ଼ି କର୍ମୀ ବି କହୁଛନ୍ତି, ମୁଁ ମାସେ ହେଲାଣି ଯାଇନି କହୁଛନ୍ତି। ଏ ସମ୍ପର୍କରେ ସିଡିପିଓଙ୍କୁ ପଚାରିବାରୁ ଗତ ମାସ ଦୁର୍ଘଟଣା ଯୋଗୁଁ କେତେ ଦିନ ଛୁଟିରେ ଥିଲେ ଅଙ୍ଗନବାଡ଼ି କର୍ମୀ, ଏ ମାସ ଛୁଟିରେ ଅଛି ବୋଲି କହିଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରୁକ୍ମଣୀ ଦେହୁରୀ, ଶ୍ରୀମତୀ ମୁଣ୍ଡା ସମେତ ଗ୍ରାମବାସୀ ଜଣାଇଛନ୍ତି।
ଆପଣଙ୍କର ପରିଚୟଟା?
ରୁକ୍ମିଣୀ ଦେହୁରୀ।
କ'ଣ କହିବେ ମା, ଏଇ ଅଙ୍ଗନବାଡ଼ି ଆଜି ବନ୍ଦ ରହିଛି, କ'ଣ କହିବେ ସେ ନେଇକି?
କ'ଣ କହିବା ଆଉ, ଅଙ୍ଗନବାଡ଼ି ତ ଆସିତେ ନାହିଁ ଭଲସେ, ଆଉ ଅଙ୍ଗନବାଡ଼ି ପଡ଼ିଆ ରହୁଛି, ଆଉ ଛୁଆମାନଙ୍କ ରୋଷେଇ କରି ଦେଇପାରତେ ନାହିଁ ଆଉ।
ତ ଆସୁନାହାନ୍ତି, ଛୁଆମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ଆସୁନାହାନ୍ତି, ଛୁଆମାନେ ଆସିନେ ଖେଳୁଛନ୍ତି, ପଢ଼ୁଛନ୍ତି।
ମାନେ ଟୋଟାଲ କେବେ ବି ଆସୁନାହାନ୍ତି?
ଆସେ କେବେ ଦିନେ ଆସିନେ ସାଙ୍ଗେ ସାଙ୍ଗେ ପଳାଏ ଆଉ।
ମାସରେ କେତେ ଥର ଆସେ?
ମାସରେ ମାନେ ଛତୁଆ ଆସିନେ ମାସରେ ଥରେ ଆସେ ଆଉ।
କିଏ ମାଷ୍ଟରାଣୀ ଅଛନ୍ତି?
କି ମାଷ୍ଟରାଣୀ କେଜାଣି, ଜୟନ୍ତୀ ନାୟକ କିଶନ କି।
ମା, ଆପଣଙ୍କର ପରିଚୟଟା?
ମୋ ନାଁ ଶ୍ରୀମତୀ ମୁନା।
କ'ଣ କହିବେ ମା, ମାଷ୍ଟରାଣୀ ଏଠିକି କେତେ ଥର ଆସୁଛନ୍ତି, କ'ଣ କେମିତି ଛତୁଆ ଅଣ୍ଡା ଦେଉଛନ୍ତି?
ଛତୁଆ ତ ସେମିତି ଦିଆହେଉଛି ମାସରେ ଦୁଇଟା, ନହେଲେ ନାହିଁ। ଆଉ ଛୁଆମାନଙ୍କୁ ବି ଆସିନି ଯେଉଁ ଆମେ ପଠାଉ ଯେ, ଆଉ ଦିଦି ଆସିଥିବ ଯେଉଁ କହିଲେ ନାହିଁ।
ପ୍ରତ୍ୟେକ ମାସ ଦିଅନ୍ତି?
ନାହିଁ।
ପ୍ରତ୍ୟେକ ମାସ ଅଣ୍ଡା ଛତୁଆ ଦିଅନ୍ତି ନା?
ନାଇଁ।
ତ
ମନେ ପକେଇଲେ ଦିଅନ୍ତି, ନହେଲେ ନାହିଁ।
ଅଙ୍ଗନବାଡ଼ି କେତେ ଦିନ ଆସନ୍ତି?
ମାସରେ ଦୁଇଥର, ନହେଲେ ନାହିଁ।
କେ ମାସରେ ଦୁଇଥର ଆସିବେ, ନହେଲେ ଟୋଟାଲ
ନାହିଁ।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।